ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଓଡ଼ିଆଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ହୋଇଛି, ସେ ବିଷୟରେ ଜାଣିବା ପାଇଁ ଆମ ପିପିଲି ପ୍ରତିନିଧି ପ୍ରଶାନ୍ତ କୁମାର ଦାସ ଓ ତାଙ୍କ ସହଯୋଗୀ ସେଠାରେ ପହଞ୍ଚିଥିଲେ ଏବଂ ସେଠାକାର କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲି ଦେଖିବା ସହିତ ସେଠାକାର ପରିସ୍ଥିତି ଉପରେ ସରପଞ୍ଚଙ୍କଠାରୁ ପ୍ରବାସୀ ଓଡ଼ିଆଙ୍କ ପାଇଁ ହୋଇଥିବା ସମସ୍ତ ବ୍ୟବସ୍ଥା ଉପରେ ପଚାରି ବୁଝିଥିଲେ। ତେବେ କ'ଣ ଥିଲା ସେଠାକାର ତାଜା ଅପଡେଟ୍, ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟରୁ। ପିପିଲିରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଅନୁରୋଧ କରୁଛି, ବିନମ୍ର ଭାବରେ ନିବେଦନ କରୁଛି, ସେମାନେ ସରକାରଙ୍କର ଯେଉଁ ଆଡ଼ଭାଇଜରୀ ଅଛି, ସଙ୍ଗରୋଧ ହୋଇ ରହିବା, କୌଣସି ଭୋଜିଭାତ ସମାବେଶକୁ ଯିବାନି, ଧାର୍ମିକ ସମାବେଶରେ ସାମିଲ ହେବାନି, ବିବାହ ମହୋତ୍ସବ, ମଲାମୂର୍ତ୍ତିକା ମହୋତ୍ସବ ଏସବୁ ଜିନିଷକୁ ଆୟୋଜନ କରିବା ନାହିଁ ଏବଂ ଆକୁ ଗୋଟେ ବାଧ୍ୟବାଧକତା ଭାବରେ ଧରି ନେବାନି। କାରଣ ଇଏ ଆମର ହେଉଛି ସ୍ୱାସ୍ଥ୍ୟ ସମ୍ପର୍କିତ କଥା, ଜୀବନ ସୁରକ୍ଷା କଥା ଏବଂ ଏଥିରେ କେବଳ ଜୀବନ ଯାଉଛି, ଲୋକମାନେ ଭୟଭୀତ ହେଉଛନ୍ତି। ଯେଉଁ କରୋନା ଶବ୍ଦକୁ ନେଇ ଆଜି ସାରା ବିଶ୍ୱରେ ଚାଞ୍ଚଲ୍ୟ ଏବଂ ଭୟଭୀତ, ଚାଇନା ଠାରୁ ଆରମ୍ଭ କରି ସାରା ବିଶ୍ୱରେ ଡର ସୃଷ୍ଟି ହେଇଛି। ସେଥିପାଇଁ ଆମକୁ କେବଳ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସ ଗୋଟେ ଶବ୍ଦ ଆଜି ଲୋକମାନଙ୍କୁ ଭଲ ଲାଗୁଛି, କିନ୍ତୁ ଆମେମାନେ ସମସ୍ତେ ସଙ୍ଗରୋଧ ଅବସ୍ଥାରେ ରହିବା, ଏକଥା ବି ଲୋକମାନଙ୍କୁ ବହୁତ କଷ୍ଟ ଲାଗୁଛି, ଜେଲରେ ରହିଲା ପରି ଲାଗୁଛି। କିନ୍ତୁ ଏ କଥା ସତ୍ୟ, ଆମର ମାଳିକା କହିଥିଲା ଦିନେ ଏଭଳି ସମୟ ଆସିବ ଏବଂ ଆମେ ଯେଉଁ ଉଚ୍ଛୃଙ୍ଖଳ ହେଇଛେ, ଆଜି ଯେଉଁ ଉଗ୍ର ଆଧୁନିକତା ଦେଖେଇଛେ, ସେସବୁରୁ ଉର୍ଦ୍ଧ୍ୱରେ ରହି ଆମକୁ ଦିନେ ଏଇଆ ହିଁ ଭୋଗିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଦେଉଛି, ମାଳିକାରେ ଗୋଟିଏ ପଦ, ବଳଦ ସମ ପ୍ରାୟ ହୋଇ ମୁହଁରେ ବାନ୍ଧିବେ ତୁଣ୍ଡି ସେହି, ଭୈରବ ଆସି ଦେବ ଡାକ, ଗୃହେ ଲୁଚିବେ ସବୁ ଲୋକ। ଇଏ ଥିଲା ମାଳିକାର ଭବିଷ୍ୟବାଣୀ ଏବଂ ଯେଉଁଟାକି ଆଜି ଆମେ ସମସ୍ତେ ଅନୁଭବ କରୁଛେ, ଉପଲବ୍ଧି କରୁଛେ ଏବଂ ଆମକୁ ଆଜି ସେଇଆ ହିଁ କରିବାକୁ ପଡ଼ିବ। ଘରେ ଘରେ ବନ୍ଦ ହେଇ ରହିବାକୁ ପଡ଼ିବ। ବୃଦ୍ଧ ବୃଦ୍ଧାମାନେ, ଶାରୀରିକ ବିକଳାଙ୍ଗ, ରୁଗ୍ଣ ଲୋକ, ସେମାନେ ମୋଟେ ପଦାକୁ ବାହାରିବେ ନାହିଁ, ଖରାରେ କାମ କରିବେ ନାହିଁ ଏବଂ ଦୋକାନ ବଜାର ଖୋଲିବା ବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ସମସ୍ତେ କରନ୍ତୁ ଏବଂ ଦୋକାନକୁ ଯିବାବେଳେ ସମସ୍ତେ ମୁହଁରେ ମାସ୍କ ଲଗାନ୍ତୁ। ୱିଦାଉଟ୍ ବିନା ମାସ୍କରେ କେହି ବାହାରକୁ ବାହାରନ୍ତୁ ନାହିଁ ଏବଂ ଯଦି କୌଣସି ଜରୁରୀ କାର୍ଯ୍ୟ ନାହିଁ, ବାହାରକୁ ଯିବାର କୌଣସି ଆବଶ୍ୟକତା ହିଁ ନାହିଁ। ଏସବୁ ଜିନିଷକୁ ମାନିଲେ ଆମେ ନିଶ୍ଚିତ ଭାବେ ସୁରକ୍ଷିତ ରହିବା, କରୋନା ଆମକୁ ସ୍ପର୍ଶ କରିପାରିବ ନାହିଁ।
ମୋ ନାଁ ପ୍ରମିଳା ଦେ। ମୁଁ ହେଉଛି ଷଡ଼ଙ୍ଗୀ ଦକ୍ଷିଣ କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ।
ଆପଣଙ୍କର କାର୍ଯ୍ୟ କ'ଣ? ଆପଣଙ୍କ ଯୋଦ୍ଧା ହିସାବରେ ସରକାର ଯେହେତୁ ଇଏ କରିଛନ୍ତି, ଆପଣ ଯୋଦ୍ଧା ହିସାବରେ ଆପଣଙ୍କର କାର୍ଯ୍ୟ କ'ଣ?
ଯୋଦ୍ଧା ହିସାବରେ ଆମେ ବର୍ତ୍ତମାନ ଦେଶରେ ଯେଉଁ ସଙ୍କଟ ପରିସ୍ଥିତି ସୃଷ୍ଟି ହେଇଛି ଆଉ ଲୋକମାନେ ଯେଉଁ ପ୍ରକାର ଅସୁବିଧା ସରକାରଠୁ ଲୋକମାନେ ଭୋଗିଲେଣି, ଆମେ କେମିତି ଲୋକମାନଙ୍କୁ ସଚେତନ କରିବୁ, ଏ ରୋଗ କେମିତି ଆଉ ନ ବ୍ୟାପିବ। ଆମ ଗାଁରେ ଲୋକମାନେ ଆମକୁ ଭଲ ଭାବେ ଜାଣିଛନ୍ତି। ଆମେ ସମସ୍ତଙ୍କ ଘରେ ଯାଇପାରୁଛୁ। ଆମେ ପ୍ରତିଦିନ ସେମାନଙ୍କୁ ବୁଝାଉଛୁ, ଏଠି ଆସି ସରପଞ୍ଚକୁ ସହଯୋଗ କରୁଛୁ।
14 ଦିନ ଦେଇଥିଲେ, କିନ୍ତୁ ଏବେ ଆସନ୍ତାକାଲିଠାରୁ ସରକାର କ୍ୱାରେଣ୍ଟାଇନ୍ ସେକ୍ସନକୁ ବଢ଼େଇଛନ୍ତି। ତେଣୁକରି ଆପଣଙ୍କୁ କାର୍ଯ୍ୟ କେମିତି ଆହୁରି କ'ଣ କଲେ ଯାଇକି ଆପଣ ଏଇଟାରେ କରୋନାକୁ ଜିତିପାରିବେ? ଯେହେତୁ ଆପଣ ଯୋଦ୍ଧା, ତାଙ୍କୁ ଆପଣ ଜିତେଇବାର ଆପଣଙ୍କୁ ଯେହେତୁ ବଡ଼ ସୁଯୋଗ ମିଳିଛି, ଆପଣ ତାଙ୍କ ସହିତ କ'ଣ ଏମିତି ଇଏ କଲେ ସେମାନେ ଆପଣଙ୍କ ସହିତ ରହିପାରିବେ? ଆପଣ ବି ଦେଖୁଥିବେ ଆଉ ନେକ୍ସଟ ଇଏରେ, ତେଣୁକରି ଆପଣ କ'ଣ ତାଙ୍କୁ ଦେବେ, କ'ଣ ତାଙ୍କ ପାଇଁ ବାର୍ତ୍ତା ଦେବେ?
ହଁ, ସେ ତ 14 ଦିନ କରାହେଇଥିଲା। 14 ଦିନରେ ପରେ ବି ରୋଗ ବ୍ୟାପୁଛି କ୍ୱାରେଣ୍ଟାଇନ୍ରୁ ଗଲା ପରେ। ତେଣୁ ସରକାର ତାର ଅବଧି ବଢ଼େଇଛନ୍ତି। କିଛି ଖରାପ ବହୁତ ଭଲ ହେଇଛି। ସେମାନେ ଯଦି ଯେମିତି ଦିନ ବଢ଼ିଲା ରହିବେ, ସେମାନେ ଯେମିତି କିଛି ଅନୁଭବ ନ କରିବେ। ଆମେ ସର୍ବ ଅଭିଭାବକମାନଙ୍କୁ ଡକେଇ ସରପଞ୍ଚ ମିଟିଂ କରିଥିଲୁ ଏ ବିଷୟରେ। ସେମାନେ ଆସିକି କିଛି ଯୋଗାଯୋଗ ଏଠି ରଖିବେନି, ତାଙ୍କ ସହିତ କିଛି ଖାଦ୍ୟ ଦେବେନି, ବାହାର ଖାଦ୍ୟ। ଆଉ ସେମାନେ ଏଠୁ ଯେମିତି ତାଙ୍କ ପିଲାଙ୍କୁ ବାହାରକୁ ନ ନେବେ, ସେ ବାବଦରେ ତାଙ୍କୁ ସବୁ ବୁଝେଇ ଦେଇଛୁ। ସେମାନେ ସମସ୍ତେ ରାଜି ହେଇଛନ୍ତି, କହିଲେ ନା, ଏଠି ଆମେ କେହି ଆସିବୁନି କି ତାଙ୍କ ସହିତ ଦେଖା ସାକ୍ଷାତ ହେବୁନି। ଆଉ ସେମାନେ ଯେମିତି ଏଠି ଏକୁଟିଆ ଅନୁଭବ ନ କରିବେ, କେମିତି ଖୁସିରେ ରହିବେ, ସେ ବ୍ୟବସ୍ଥା କରିବୁ। ଆମେ ସବୁବେଳେ ଆସି ସେମାନଙ୍କ ସହିତ ଯୋଗାଯୋଗ।
କାର୍ଯ୍ୟ କ'ଣ? ଯେହେତୁ ଆପଣ କରୋନା ମହାମାରୀ ଯୋଦ୍ଧା ହିସାବରେ ଆଗଧାଡ଼ିର ଯୋଦ୍ଧା କହିବାକୁ ଗଲେ, ଆପଣଙ୍କର କାର୍ଯ୍ୟ?
ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଆସିବେ, ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଆସିବେ, ସେମାନେ ଏକୁଟିଆ ନ ଭାବି ଏକୁଟିଆ ନ ଭାବି ତାଙ୍କ ପରିବାର ସହିତ ରହିବେ, ନିଜକୁ ନିଜେ ଫିଲ୍ କରିବେ, ସେ ପାଇଁ ଆମେ ବେଶୀ ପ୍ରଚେଷ୍ଟା ଜାରି ରଖିଛୁ। ଆମର ଯେମିତି ଅଙ୍ଗନବାଡ଼ିରେ ଆମେ ଛୋଟ ପିଲାମାନଙ୍କୁ ଗୀତ ମାଧ୍ୟମରେ ସବୁ ଶିକ୍ଷା ଦେଉ, ଆମେ ବି ସେଇ ହିସାବରେ କିଛି ମନୋରଞ୍ଜନ କାର୍ଯ୍ୟ ଏଠି କରିବୁ ବୋଲି ଭାବିଛୁ। ଆଉ ଲୋକମାନଙ୍କୁ, ଗାର୍ଡ଼ିଆନମାନଙ୍କୁ ଡାକି ମିଟିଂ କରିଛୁ। ସେମାନେ ବି ତାଙ୍କ ଯେଉଁମାନେ ରହିବେ, ତାଙ୍କ ପରିବାର ଲୋକ କେହି ଆସି ଏଠି ତାଙ୍କ ସହିତ ଯୋଗାଯୋଗ ରଖିବେ ନାହିଁ। ତା ସହିତ ଏ ଯେଉଁ କ୍ୱାରେଣ୍ଟାଇନ୍ ହଲ୍ କରାହେଇଛି, ସେଥିରେ ମୋତେ ସରପଞ୍ଚ ମୁଖ୍ୟ ସହାୟିକା ରୂପେ ରଖିଛନ୍ତି ଆଉ ଟିମ୍ ୱାନ୍ର ମୁଁ ଟିମ୍ରେ ଅଛି। ଏହା ସହିତ ଆମର ଫେବୃଆରୀ ମାର୍ଚ୍ଚ ମାସରୁ ଯେଉଁ କ୍ୱାରେଣ୍ଟାଇନ୍ ଆମର ଚାଲିଲାଣି କୋଭିଡ଼ ପାଇଁ, ସେଇ ଦିନଠାରୁ ଆମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଯେଉଁ ସମୟରେ ଡାକିଲେ ଆମେ ତାଙ୍କ ସହିତ ଅଛୁ। ଆଉ ଆମର ଏତିକି, ଜଣେ ଯୋଦ୍ଧା ହିସାବରେ ମୁଁ ଏତିକି କହିବି ଯେ ଆମ ଗାଁ, ଆମ ପଞ୍ଚାୟତ, ଆମ ଦେଶ, ସାରା ରାଜ୍ୟରୁ କେମିତି ଏ ଜିନିଷ ବା କରୋନା କୋଭିଡ଼-19 ଯେତେ ଶୀଘ୍ର ଆମେ ତାକୁ ବିନାଶ କରିପାରିବା।